ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ରେଙ୍ଗାଲଜୁରି, ପଡ଼ିଆବାହାଲ, ଚଙ୍ଗରିଆ, ବାଙ୍କିବାହାଲ, ଗମ୍ଭାରୀ ଓ ପାଟଣାଗଡ଼ ଅଞ୍ଚଳରେ ସୋମବାର ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖାଦେଇଥିଲା। ପ୍ରବଳ ପବନ, ମୂଷଳଧାର ବର୍ଷା ଓ କୁଆପଥରର ଆଘାତରେ ସମଗ୍ର ଅଞ୍ଚଳ ଗୋଟିଏ ମୁହୂର୍ତ୍ତରେ ବିପର୍ଯ୍ୟସ୍ତ ହୋଇଯାଇଥିଲା। ଏହି ବିପଦର ସବୁଠାରୁ ଭୟାବହ ପ୍ରଭାବ ପଡ଼ିଛି ଚାଷୀମାନଙ୍କ ଉପରେ। ଧାନ, ମୁଗ ଓ ପନିପରିବା ସହ ଅନ୍ୟାନ୍ୟ ଫସଲ କୁଆପଥରର ଆଘାତରେ ପୂରାପୂରି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀମାନେ ଗଭୀର ଚିନ୍ତା ଓ ଅନିଶ୍ଚିତତାରେ ପଡ଼ିଛନ୍ତି। ସେମାନଙ୍କ ଦିନରାତିର ପରିଶ୍ରମ ଏବେ ଆଖି ଆଗରେ ଭାଙ୍ଗି ପଡ଼ିଛି। କେତେକ ଜମିରେ ଫସଲ ଏମିତି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି ଯେ ପୁଣି ଥରେ ଉଠିବାର ଆଶା ମଧ୍ୟ ଦୂର ଲାଗୁଛି। ଏହା କେବଳ ଫସଲର କ୍ଷତି ନୁହେଁ, ଏହା ଚାଷୀଙ୍କ ଜୀବନର ଆଧାରକୁ ଅସ୍ଥିର କରିଦେଇଛି। ଯେଉଁ ଜମିରେ ସେମାନେ ଆଗାମୀ ଦିନର ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ସେହି ଜମି ଆଜି ନୀରବ ଯନ୍ତ୍ରଣାର ସାକ୍ଷୀ ସାଜିଛି। ଋଣ ଫେରାଇବାର ଚିନ୍ତା, ପରିବାର ପରିପୋଷଣ କରିବାର ଭାର ଓ ଆଗାମୀ ଦିନର ଅନିଶ୍ଚିତତା, ଏହି ସବୁ ଭାବନା ଏବେ ଚାଷୀମାନଙ୍କ ମନକୁ ଭାରୀ କରିଦେଇଛି। ଅନ୍ୟପଟେ ବହୁ ଘରର ଖପର ଭାଙ୍ଗି ପାଣି ପଶି ଯାଇଥିବାରୁ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି।